ଏ ମାଇକ୍ରୋ କପି ଗୁଡାକ ଦେଖିବା କେତେ ଯେ କଷ୍ଟ କରେ ଯେ ମତେ ତ ଲାଗୁଛି ମତେ 40 ହେଲାଣି ଏଥର। ତମକୁ ଏ ଖୁସଖୁସିଆ ମୋଟା ଦେଖି ଲାଗୁଥିବ କଣ ପାଇଁ ଆଜି ଆମ ଭାଇର ମନଟା ଏତେ ଖୁସି। ଆରେ ଖୁସି ହବନି କେମିତି? ଏତେ ଦିନ ହେଲା ଖରା କାଚି ଦେଇ ଯାଉଥିଲା, ଆଜି ଯଦି ବର୍ଷା ଟିକେ କାଚି ଦେଲା ତାହେଲେ ଅସୁବିଧା କଣ ହେଲା? ଆଉ ଏଇଟା ଜାଣିନି କଣ ହେଲା, କେମିତି ହେଲା, କିନ୍ତୁ ମୋ ପାଇଁ ତ ଯାହା ହେଲା ବହୁତ ବଢିଆ ହେଲା। ତଥାପି ବର୍ଷାର ଏଇ ସୁଲସୁଲିଆ ପାଗରେ ମୁଁ ଜମା ବି ହାର ମାନି ନଥିଲି। ଗାଧେଇ ପାଧେଇ ପୁଣି ରେଡି ହେଇ ବାହାରି ପଡିଥିଲି ଡ୍ୟୁଟି ଯିବା ପାଇଁ। ଆଉ ମୁଁ ତ ସଦାବେଳେ ଡ୍ୟୁଟିକୁ ଯିବା ଆଗରୁ ଟିକେ ପ୍ରଭୁଙ୍କୁ ଡାକି ଛତୁଆଟା ଖାଇକି ଯାଏ, କିନ୍ତୁ ଯଦି ବ୍ରେକଫାଷ୍ଟ ସିଙ୍ଗଡା ଆସାଇ ମୁଁ କଣ ଛାଡାଇ? ମୁଁ ପୁଣି ତା ପାଇଁ ବସି ପଡେ। ଆଉ ମୁଁ ଟିକେ କଣ ପ୍ରଥମ ବାଇଟି ପାଟିରେ ନେଇଛି କି ନାହିଁ, ଆମ ପ୍ରିୟ ମିତ୍ରଙ୍କର କଲ୍ ଆସିଥିଲା ପୁରା ଘାଇଁ ଘାଇଁ। ଆଉ ମିତ୍ର ଆମର କହିଥିଲେ, "ଆରେ ସାଙ୍ଗ, ମୁଁ ତତେ ପିଲାବେଳେ ଏକ୍ଜାମ ରେ ସତ କହିଲୁ କେତେ କପି ଦିଅଇ?" ଆଉ ମୁଁ ଭାବିଲି, ଆରେ ହେ, ଏ କଥା ତୁ ଏଇନେ କାହିଁ କହୁଛୁ? ଆର ତ କିଛି ଅର୍ଥ ନାହିଁ। କିନ୍ତୁ ମିତ୍ର ଆଜି ଆମର କହିଥିଲେ, "ସାଙ୍ଗ, ସେ କପି ନୁହଁ, ଆଜି ମୋର ମାଇକ୍ରୋ କପି ଦରକାର ହଉଛି ଏକ୍ଜାମ ରେ ଲେଖିବା ପାଇଁ।" ଆଉ ଏ ମାଇକ୍ରୋ କପିର ଭଲ ବ୍ୟବସ୍ଥା ମିଳେ ଆମ ଡେଲ୍ଟା ଛକରେ ଯାଇ। କିନ୍ତୁ ଧନ୍ୟ ସିଆକୁ ଦେଖିକି କେମିତି ଲେଖିବ? ମୁଁ ତ ଆକୁ ପଢିବି ବୋଲି ଭାବିଲି, ହେଲେ ପଢି ପାରିଲି ନାହିଁ।